ସତ ହେଲା ମୋଦୀଙ୍କର ଭବିଷ୍ୟବାଣୀ, ଯିଏ ଭରସା କଲା ସେ ପାଇଲା 42 ଲକ୍ଷ କୋଟି। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସତରେ ପରିଣତ ହୋଇଛି। ଲୋକସଭା ନିର୍ବାଚନ ବେଳେ ମୋଦୀଙ୍କର ଏକ ଭବିଷ୍ୟବାଣୀ ଏବେ 100% ସତ ବୋଲି ପ୍ରମାଣିତ ହୋଇଛି। ସେୟାର ବଜାରକୁ ନେଇ ମୋଦି ଏକ ଅନୁମାନ କରିଥିଲେ, କିନ୍ତୁ 15 ଦିନ ପରେ ଆଜି ଏହା ମାର୍କେଟରେ ଦେଖିବାକୁ ମିଳୁଛି। ଇଲେକ୍ସନର ରେଜଲ୍ଟ ପରେ ସେୟାର ବଜାରର ରୂପରେଖ ବଦଳିଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ, ଯାହା ଏବେ ପ୍ରକୃତରେ ସତରେ ପରିଣତ ହୋଇଛି। ଗତ କିଛି ଦିନରେ ସେୟାର ବଜାର ରେକର୍ଡ ସୃଷ୍ଟି କରୁଛି। ଆଜ୍ଞା ହଁ, ଜୁନ୍ 4 ତାରିଖରେ ନରେନ୍ଦ୍ର ମୋଦି ଏକ ରାଲିରେ କହିଥିଲେ ଯେ ନିର୍ବାଚନର ରେଜଲ୍ଟ ଆସିବା ପରେ ସେୟାର ବଜାରରେ ରେକର୍ଡ ସ୍ତରର ସଫଳତା ଦେଖିବାକୁ ମିଳିବ। ତେବେ ଗତ 9ଟି ସିଜିନରେ ମୋଦୀଙ୍କର ଏହି ଭବିଷ୍ୟବାଣୀ ସତରେ ପରିଣତ ହୋଇଛି। ଜୁନ୍ 4 ତାରିଖରୁ ଆଜି ପର୍ଯ୍ୟନ୍ତ ସେନ୍ସେକ୍ସରେ 5000ରୁ ଅଧିକ ପଏଣ୍ଟ ବୃଦ୍ଧି ହୋଇଛି। 19 ତାରିଖରେ ମଧ୍ୟ ସେନ୍ସେକ୍ସ 17 ପଏଣ୍ଟ ଅଧିକ ସହିତ କାରବାର କରୁଥିବାର ଦେଖାଯାଇଛି। ପ୍ରଧାନମନ୍ତ୍ରୀ ଏହି ରାଲିରେ କହିଥିଲେ ଯେ ଇଲେକ୍ସନ ରେଜଲ୍ଟ ପରେ ସେୟାର ବଜାର ରେକର୍ଡ ସୃଷ୍ଟି କରିବ। ତେବେ ପ୍ରକୃତରେ ମଧ୍ୟ ଜୁନ୍ 4 ତାରିଖ ପରେ ବଜାରରେ ଲଗାତାର ବୃଦ୍ଧି ଦେଖାଯାଇଛି। ସେନ୍ସେକ୍ସ ଏବଂ ନିଫ୍ଟି ଉଭୟ ରେକର୍ଡ ସ୍ତରରେ ଟ୍ରେଡିଂ ଜାରି ରଖିଛନ୍ତି। ଗତ 9ଟି ସିଜନରେ ନିବେଶକମାନଙ୍କର ସମ୍ପତ୍ତି 42.4 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇ 437.24 ଲକ୍ଷ କୋଟିରେ ପହଞ୍ଚିଛି। ତେବେ ଆଗାମୀ 12 ମାସ ବା ଏକ ବର୍ଷ ମଧ୍ୟରେ ସେନ୍ସେକ୍ସ 82,000 ସୀମା ପାର କରିପାରେ ବୋଲି କହିଛନ୍ତି ମର୍ଗାନ ଷ୍ଟାନଲି। ସେ କହିଛନ୍ତି ଯେ ଏନ୍ଡିଏ ସରକାର ଆସିବା ନୀତି ଲାଗୁ କରିବାରେ ସବୁଠାରୁ ବଡ଼ ଫାଇଦା ହେବ। ଏହା ସିଧାସଳଖ ବଜାରର ଏକ ଅଂଶ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ଅର୍ଥାତ୍ ଆଗାମୀ 5 ବର୍ଷରେ ଦେଶର ଇକ୍ୱିଟି ମାର୍କେଟ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଁ ପିଏମ୍ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେୟାର ବଜାରରେ ଟଙ୍କା ନିବେଶ କରିବା ପାଇଁ କହିଥିଲେ। ତେବେ ଫଳାଫଳ ଘୋଷଣା ଦିନ ସେୟାର ବଜାର ଖୁବ୍ ହ୍ରାସ ରେକର୍ଡ ହୋଇଥିଲା। ଗୋଟିଏ ଦିନରେ ନିବେଶକଙ୍କର 31 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିଲା। ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାର ଯାଞ୍ଚ କରିବା ପାଇଁ ଦାବି ବି କରିଥିଲେ। ତେବେ ଏହାପରେ ପୁଣି ଥରେ ସେୟାର ମାର୍କେଟ କରିଥିଲା ସର୍ବକାଳୀନ ରେକର୍ଡ। ମୋଦୀଙ୍କର ଶପଥ ପରେ ରେକର୍ଡ ସ୍ତରରେ ସେୟାର ବଜାର, 77,000 ଛୁଇଁଥିଲା ସେନ୍ସେକ୍ସ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଦେଶରେ ତୃତୀୟ ଥର ପାଇଁ ମୋଦି ସରକାର ଗଠନ ପରେ ସେୟାର ବଜାରର ଉତ୍ସାହ ଶିଖରରେ ଯାଇ ପହଞ୍ଚିଛି। ଜୁନ୍ 9 ତାରିଖରେ ମୋଦି କ୍ୟାବିନେଟରେ ଶପଥ ଗ୍ରହଣ କରିଥିଲେ। ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଏହାର ପ୍ରଭାବ ସୋମବାର ଦିନ ସେୟାର ବଜାର ଉପରେ ପଡ଼ିଥିଲା। ମାର୍କେଟ ଖୋଲିବା ମାତ୍ରେ ଏହା ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ ଅଲ୍ ଟାଇମ୍ ହାଇରେ ପହଞ୍ଚିଥିଲା। ସେନ୍ସେକ୍ସ ପ୍ରଥମ ଥର ପାଇଁ 77,000 ମାର୍କ ଅତିକ୍ରମ କରିଥିଲା। ତେବେ ସୋମବାର ଦିନ ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ ଏହା ଏକ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ ସେନ୍ସେକ୍ସ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ସେହିପରି ନିଫ୍ଟି ମଧ୍ୟ ଖୋଲିବା ମାତ୍ରେ 23,000 ପଏଣ୍ଟ ଅତିକ୍ରମ କରିଥିଲା। ନୂତନ ସରକାର ଗଠନ ସହିତ ଷ୍ଟକ୍ ମାର୍କେଟର ଉତ୍ସାହ ଅଧିକ ଥିଲା। ସେନ୍ସେକ୍ସ ପ୍ରଥମ ଥର ପାଇଁ 77,000 ଅତିକ୍ରମ କରିଥିବା ବେଳେ ନିଫ୍ଟି 23,400 ସ୍ତର ଅତିକ୍ରମ କରି ଐତିହାସିକ ଶିଖରରେ ପହଞ୍ଚିଛି। ତେବେ ଲୋକସଭା ନିର୍ବାଚନ ଫଳାଫଳ ଦିନ, ଅର୍ଥାତ୍ ମଙ୍ଗଳବାର ଦିନ ସେୟାର ବଜାରରେ ଏକ ବଡ଼ ହ୍ରାସ ଘଟିଥିଲା। କିନ୍ତୁ ବୁଧବାରଠାରୁ ପୁଣି ଥରେ ମାର୍କେଟ ଉପରକୁ ଉଠିଥିଲା। ଲଗାତାର 3 ଦିନ ଧରି ସେୟାର ବଜାରରେ କ୍ରମାଗତ ବୃଦ୍ଧି ପାଇଥିଲା। ପ୍ରଥମେ ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ଫଳାଫଳ ଆସିନଥିବା ବେଳେ ବଜାର ଦ୍ରୁତ ଗତିରେ ଖସିଥିଲା। କିନ୍ତୁ ଏହା ପରେ ଏନ୍ଡିଏ ସରକାର ସଂଖ୍ୟାଗରିଷ୍ଠତାକୁ ହାସଲ କରିବା ପରେ ପୁଣି ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଜୁନ୍ 1 ତାରିଖରେ ଏକ୍ଜିଟ୍ ପୋଲ୍ ଆସିଥିଲା। ସମସ୍ତ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲା ଯେ ଦେଶରେ ତୃତୀୟ ଥର ମୋଦି ସରକାର ଗଠନ ହେବ। ତେବେ ଏହାର ପ୍ରଭାବ ଜୁନ୍ 3 ତାରିଖରେ ଭାରତୀୟ ସେୟାର ମାର୍କେଟ ଉପରେ ପଡ଼ିଥିଲା। ମାର୍କେଟ ଖୋଲା ହେବା ପରେ ସେନ୍ସେକ୍ସରେ 2500 ପଏଣ୍ଟ ବୃଦ୍ଧି ଘଟିଥିଲା। ଏହା ସହିତ ନିଫ୍ଟି 50 ମଧ୍ୟ ନିଜର ରେକର୍ଡ ଭାଙ୍ଗିଥିଲା। ଏହା ଗତ 4 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଲମ୍ପ ମାରିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଜୁନ୍ 3 ତାରିଖରେ ସେମାନଙ୍କ ରେକର୍ଡ ସ୍ତରରେ ପହଞ୍ଚିଥିଲା। ସମସ୍ତ ସେନ୍ସେକ୍ସ ଏବଂ ନିଫ୍ଟି ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଆଇସିଆଇସିଆଇ bank ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ପ୍ରମୁଖ ଯୋଗଦାନୀଗୁଡ଼ିକ ରେକର୍ଡ ସ୍ତରରେ ପହଞ୍ଚିଥିଲା, ଯାହାଫଳରେ ହଂକଂକୁ ଟପିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 5.18 ଟ୍ରିଲିୟନ ଡଲାର ସହିତ ବିଶ୍ୱରେ ପାଇଥିଲା ଚତୁର୍ଥ ସ୍ଥାନ। ପୁଣି ହଂକଂ ସେୟାର ମାର୍କେଟକୁ କାଟିଲା ଭାରତୀୟ ସେୟାର ମାର୍କେଟ। ବିଏସ୍ଇ ତାଲିକାଭୁକ୍ତ ସମସ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ ବର୍ତ୍ତମାନ ହଂକଂ ତୁଳନାରେ ଅଧିକ ଅଛି। ଫଳରେ ଏହା ବର୍ତ୍ତମାନ ବିଶ୍ୱରେ ଚତୁର୍ଥ ସର୍ବୋଚ୍ଚ ଇକ୍ୱିଟି ବଜାରରେ ପରିଣତ ହୋଇଛି। ବ୍ଲୁମବର୍ଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ବିଏସ୍ଇ ଭିତରେ ଆସୁଥିବା ସମସ୍ତ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ହଂକଂ ବଜାରକୁ କାଟିଦେଇଛି। ଭାରତୀୟ ସେୟାର ମାର୍କେଟର ମୂଲ୍ୟ 5.18 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ହଂକଂର 5.17 ଟ୍ରିଲିୟନ ଡଲାର ରହିଛି। ସେହି ହିସାବରେ ଆମେରିକାର ମିଡ୍ କ୍ୟାପ୍ ସେୟାର ମାର୍କେଟ ବଜାର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ରହିଛି। ଏହାର ମୋଟ ବଜାର ମୂଲ୍ୟ 56.49ରେ ପହଞ୍ଚିଛି। ଆମେରିକା ପଛକୁ ଚୀନ ରହିଛି। ଏହାର ବଜାର ମୂଲ୍ୟ 8.84 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଜାପାନ 6.30 ଟ୍ରିଲିୟନ ଡଲାର ସହିତ ତୃତୀୟ ସ୍ଥାନରେ ରହିଛି। ଭାରତୀୟ ବଜାର ଚଳିତ ବର୍ଷ ଜାନୁଆରୀ 23ରେ ହଂକଂକୁ ଅତିକ୍ରମ କରିସାରିଥିଲା, କିନ୍ତୁ ପରେ ପୁଣି ଥରେ ନିଜର ଚତୁର୍ଥ ସ୍ଥାନ ଅକ୍ତିଆର କରିନେଇଥିଲା ହଂକଂ। କାରଣ ହଂକଂର ହ୍ୟାଙ୍ଗସେଙ୍ଗ ଇଣ୍ଡେକ୍ସ 12 ଶତକଡ଼ାରୁ ଅଧିକ ରିଟର୍ଣ୍ଣ ସହିତ ସର୍ବମୋଟ 20 ଶତକଡ଼ାରେ ପହଞ୍ଚିଥିଲା। ତେବେ ମୋଦି ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ବର୍ତ୍ତମାନ ସତ ସାବ୍ୟସ୍ତ ହୋଇଛି, ଯାହାକୁ ଦେଖି ଏକ୍ସପର୍ଟମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁମାନେ ଭରସା କରିଥିଲେ, ସେମାନେ ପାଇଛନ୍ତି 42 ଲକ୍ଷ କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ ହେଉଛି। ଲୋକସଭା ନିର୍ବାଚନ ସମୟରେ ଏକ ରାଲିରେ ସେ ଷ୍ଟକ୍ ମାର୍କେଟ ବିଷୟରେ ଦେଇଥିବା ପୂର୍ବାନୁମାନ ଏ ପର୍ଯ୍ୟନ୍ତ 100% ସଠିକ ପ୍ରମାଣିତ ହୋଇଛି। ଜୁନ୍ 4ରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଷ୍ଟକ୍ ମାର୍କେଟରେ ରେକର୍ଡ ବୃଦ୍ଧି ପାଇବ ଏବଂ ଗତ ନଅଟି ଅଧିବେଶନରେ ଏହି ଭବିଷ୍ୟବାଣୀ ସଠିକ ପ୍ରମାଣିତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଜୁନ୍ 4 ତାରିଖରୁ ସେନ୍ସେକ୍ସ 5000ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇଛି। ଜୁନ୍ 19 ବୁଧବାର ମଧ୍ୟ ସେନ୍ସେକ୍ସ 17 ପଏଣ୍ଟ ଲାଭରେ କାରବାର କରିଥିଲା। ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ନିର୍ବାଚନ ଫଳାଫଳ ସରିବା ପରେ ସେୟାର ମାର୍କେଟ ରେକର୍ଡ କରିବ। ଯଦି ଆପଣ ଦେଖନ୍ତି, ତାହେଲେ ଜୁନ୍ 4ରୁ ବଜାରରେ କ୍ରମାଗତ ବୁଲିଶ ବାତାବରଣ ଅଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ରେକର୍ଡ ଉଚ୍ଚରେ କାରବାର କରୁଛନ୍ତି। ଗତ ନଅଟି ଅଧିବେଶନରେ ନିବେଶକଙ୍କ ସମ୍ପତ୍ତି ମଧ୍ୟ 42.4 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇ 43724 ଲକ୍ଷ କୋଟିରେ ପହଞ୍ଚିଛି। ଏପରିକି ମୋଦୀଙ୍କର ଏହି ଭବିଷ୍ୟବାଣୀ ସହିତ ବିଶ୍ୱର ଅଗ୍ରଣୀ ଏଜେନ୍ସିମାନେ ମଧ୍ୟ ସହମତ ଅଟନ୍ତି। ମୋର୍ଗାନ ଷ୍ଟାନଲି ମଧ୍ୟ ଆକଳନ କରିଛନ୍ତି ଯେ ସେନ୍ସେକ୍ସ ଆସନ୍ତା 12 ମାସ ମଧ୍ୟରେ 82,000 ସଂଖ୍ୟା ଅତିକ୍ରମ କରିପାରେ। ଷ୍ଟାନଲି କହିଛନ୍ତି, ଏନ୍ଡିଏ ସରକାରଙ୍କ କ୍ଷମତାକୁ ଫେରିବାର ସବୁଠାରୁ ବଡ଼ ଲାଭ ନୀତି କାର୍ଯ୍ୟକାରୀ ହେବା ଏବଂ ଏହା ସିଧାସଳଖ ବଜାର ଅଂଶକୁ ଯିବ। ଏହାର ଅର୍ଥ ହେଉଛି, ଦେଶର ଇକ୍ୱିଟି ବଜାର ଆସନ୍ତା 5 ବର୍ଷରେ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।